ଯେତେବେଳେ 7ଟା ବେଳକୁ ଗଲେ ଥାନାକୁ, କଣ ଥିଲେ ତୋଫାନଙ୍କର ଅବସ୍ଥା କେମିତି?
ହଁ, ଖନ ଖନ ହେଇ କଥା କହୁଥାଏ, ଚୁଁ ଚୁଁ ହେଇ କଥା କହୁଥାଏ। କହିଲା, ବୋଉଲୋ, ମୁଁ ଆଉ ବଞ୍ଚିବିନି, ମତେ ଏମିତି ମାରିଛନ୍ତି, ମୋ ନୁନୁ ଫୁଟେଇ ଦେଇଛନ୍ତି, ମୋ କଙ୍କାଳି ଫୁଟେଇ ଦେଇଛନ୍ତି, ମୋ ହାଡ଼ ଗୋଡ଼ ଚିରି ଦେଇଛନ୍ତି ବାଡେଇକି, ଗୋବା ମାରିକି। ଯାଉଛି ବୋଉ, ଆଉ ମୁଁ ପଚାରିକି ଆଇଲେ କାଲି ଯିବି, ତାଙ୍କର ଗଛଟା ଆଣିବି, ନଡ଼ିଆ ପଇଡ଼ 4-5 ଗଛରେ ତୋଳିକି ଦୋକାନରେ ଦେବି। ଏତିକି ତ କହିକି ଯାଇଛି। ତାଙ୍କର ଗ୍ରିଲ କି କବାଟକୁ କୋଉଠିକି ବାଡେଇଲା। କହିଲା, ତୁ ହାଡି ପିଲାଟା ହେଇ ମତେ ଡାକିକି ମୋ କବାଟକୁ ବାଡଉଛୁ କହିକି ତାକୁ ଭିଡିକି ନେଇ ଆଜ୍ଞା 2ଟା ବେଳେ ବାଡେଇଲେ ଯେ କାନେ 4ଟା ହେଇଗଲା।
ବାଣପୁର ଭୀମପୁରରେ ଯେଉଁ ଘଟଣା ଘଟିଲା ଏବଂ ଗୋଟେ ଯୁବକକୁ ଭିଡ଼ ଭିତରେ ତାଙ୍କୁ କିଭଳି ଭାବରେ ଗୋଟିଏ ଇଲେକ୍ଟ୍ରିକ ପୋଲରେ ବାନ୍ଧି ନିସ୍ତୁକ ପିଟାଗଲା, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ଚାଲିଛି। ଏହାରି ଭିତରେ ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣିଲେ, ପଇଡ଼ ତୋଳୁଥିଲେ, ପଇଡ଼ ତୋଳିବାକୁ ନେଇ ଯେଉଁ ପାଟିତୁଣ୍ଡ ହେଲା ଏବଂ ଜାତିକୁ ନେଇ ଆକ୍ଷେପ କଲେ ଏବଂ ଭିଡ଼ ହିଂସା ହେଲା। ମା ଅଛନ୍ତି ତାଙ୍କର, ତୋଫାନଙ୍କର ମା ଅଛନ୍ତି। ଆଜ୍ଞା, ଆପଣଙ୍କ ସହିତ ଟିକେ ଜାଣିବାକୁ ଚାହିଁବି, ତୋଫାନ ପ୍ରକୃତରେ କଣ କରନ୍ତି?
ନଡିଆ ପଇଡ଼ କାମ ବାବୁ କରୁथे। ସେ ଯିଏ କହିଲେ ତାଙ୍କୁ ଡାକିକି ନଡିଆ ପଇଡ଼ ତୋଳିବେ, ଦୋକାନରେ ଦେବେ କହି। ସିଏ କିଏ ଡାକିଥବ, ମୋ ପୁଅ ଜାଣିଥବ, ଯାଇଥବ। ଆମେ ତ ଘରେ ରହୁଛୁ ଆଜ୍ଞା, ଆମେ କଣ ଜାଣିବୁ କି ମାଇକି ଲୋକ। ପୁଅ ସେଠୁ କହିଲା, ମୁଁ ଯାଉଛି ବୋଉ, ଆଉ ମୁଁ ପଚାରିକି ଆଇଲେ କାଲି ଯିବି, ତାଙ୍କର ଗଛଟା ଆଣିବି, ନଡିଆ ପଇଡ଼ 4-5 ଗଛରେ ତୋଳିକି ଦୋକାନରେ ଦେବି। ଏତିକି ତ କହିକି ଯାଇଛି। ତାଙ୍କର ଗ୍ରିଲ କି କବାଟକୁ କୋଉଠିକି ବାଡେଇଲା। କହିଲା, ତୁ ହାଡି ପିଲାଟା ହେଇ ମତେ ଡାକିକି ମୋ କବାଟକୁ ବାଡଉଛୁ କହିକି ତାକୁ ଭିଡିକି ନେଇ ଆଜ୍ଞା 2ଟା ବେଳେ ବାଡେଇଲେ ଯେ କାନେ 4ଟା ହେଇଗଲା। 4ଟା ହେବାରୁ
ପୋଲିସ କଣ କରୁଥିଲା? ବାଣପୁର ପୋଲିସ ସେଠି କଣ କରୁଥିଲା?
ବାଣପୁର ପୋଲିସ କଣ ନେଇକି କଲେ, ଆମକୁ କଣ ଜଣେଇଥିଲେ କି ନେଇଛନ୍ତି ବୋଲି? ଆମକୁ ସଞ୍ଜ ବୁଡୁକୁ 5ଟା 7ଟା ରାତିରେ ଡକେଇକିରି ମୋ ପିଲାକୁ ଛାଡିଛନ୍ତି, ଅଧା କାଏ ମରଣ ହବାରୁ ମାରି।
ଆପଣ ଯେତେବେଳେ 7ଟା ବେଳକୁ ଗଲେ ଥାନାକୁ, କଣ ଥିଲେ ତୋଫାନଙ୍କର ଅବସ୍ଥା କେମିତି ଥିଲା?
ହଁ, ଖନ ଖନ ହେଇ କଥା କହୁଥାଏ, ଚୁଁ ଚୁଁ ହେଇ କଥା କହୁଥାଏ। କହିଲା, ବୋଉଲୋ, ମୁଁ ଆଉ ବଞ୍ଚିବିନି, ମତେ ଏମିତି ମାରିଛନ୍ତି, ମୋ ନୁନୁ ଫୁଟେଇ ଦେଇଛନ୍ତି, ମୋ କଙ୍କାଳି ଫୁଟେଇ ଦେଇଛନ୍ତି, ମୋ ହାଡ଼ ଗୋଡ଼ ଚିରି ଦେଇଛନ୍ତି ବାଡେଇକି, ଗୋବା ମାରିକି।
ଆଜ୍ଞା, ପଇଡ଼ ତୋଳିବାକୁ ଡାକିଲେ, ପଇଡ଼ ତୋଳିବାକୁ ଗଲେ ବୋଲି ମାଡ଼ ବି ଖାଇଲେ।
ହଁ, ପଚାରିଲା, କହିଲା, ପଚାରିଲା ତ ବୋଲି ତ ସେ ଛୁଆଁ ଖୋଜିକି ବାଡେଇଛନ୍ତି ଗାଁଟେ ଲୋକ ଆଉ।
ଓକେ, ନିହାତି ଭାବରେ ଆପଣ ବର୍ତ୍ତମାନ ଇଏ କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ଦେଖୁଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ପରିସରରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ତୋଫାନ ନାୟକକୁ ବାଣପୁର ଥାନା ଅଞ୍ଚଳରେ ମାଡ଼ ମରାଗଲା ଏବଂ ଗୁରୁତର ଅବସ୍ଥାରେ ଯେତେବେଳେ ତାଙ୍କୁ ଯେତେବେଳେ ଘରକୁ ଗଲେ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିବାରେ ଲାଗିଲା ଏବଂ କବାଟ ଛୁଇଁ ଦେଲେ ବୋଲି, ପଇଡ଼ ତୋଳିବାକୁ ଯାଇଥିଲେ, କବାଟ ବାଡ଼େଇ ଦେଲେ ବୋଲି କିଭଳି ଭାବରେ ତାଙ୍କୁ ନିର୍ମମ ଭାବରେ ଯେଉଁ ମାଡ଼ ମାରିଥିବାର ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଲା, ବାଣପୁର ଥାନା ପୋଲିସ ଏବେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ତୋଫାନଙ୍କର ପତ୍ନୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ପୋଲିସ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି ଏବଂ ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏଥିପାଇଁ ଯେ ଭିଡ଼ ହିଂସା କଥା ଯେତେବେଳେ ସାମ୍ନାକୁ ଆସିଲା, ଏଥିପାଇଁ ସାମ୍ନାକୁ ଆସିଲା ଯେ ଯେତେବେଳେ ତୋଫାନଙ୍କର ମୃତ୍ୟୁ ଘଟିଲା ଏବଂ ଭିଡ଼ିଓ ସାମ୍ନାକୁ ଆସିଲା ଯେ କିଭଳି ଭାବରେ ପୋଲ ଖୁଣ୍ଟିରେ, ଇଲେକ୍ଟ୍ରିକ ପୋଲ ଖୁଣ୍ଟିରେ ଅତି ବିଭତ୍ସ ଭାବରେ ତାଙ୍କୁ ମାଡ଼ ମରାଗଲା। ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ, ଭିଡ଼ିଓଗ୍ରାଫି କରାଯିବ ଏବଂ ବାଣପୁର ପୋଲିସ ଯେତେବେଳେ ତଦନ୍ତ ଆଗକୁ ବଢ଼ାଇବ ଯେ କିଭଳି ଭାବରେ କବାଟ ଛୁଇଁ ଦେବାକୁ ନେଇ ଗୋଟିଏ ତୁମୁଳ କାଣ୍ଡ ଘଟିଲା, ପରବର୍ତ୍ତୀ ସମୟରେ ତୋଫାନଙ୍କର ମୃତ୍ୟୁ ଘଟିଲା, ଏ ଦିଗକୁ ନେଇ ବର୍ତ୍ତମାନ ବାଣପୁର ଥାନା ପୋଲିସ ତଦନ୍ତ କରୁଛି ଏବଂ ଯେତେବେଳେ ତଦନ୍ତର ରିପୋର୍ଟ ଆସିବ, ଜଣାପଡ଼ିବ କିଏ ଦୋଷୀ ଅଛନ୍ତି ଏବଂ କାହିଁକି କିଭଳି ପରିସ୍ଥିତିରେ ତୋଫାନଙ୍କର ମୃତ୍ୟୁ ଘଟିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।